ପ୍ରଦର୍ଶନ କରିବା ଲାଗି। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ତାଙ୍କର କଳା ଆମର ବଲାଙ୍ଗୀରର ଲୋକଙ୍କୁ ଦେଖାଇବା ଲାଗି ପ୍ରସ୍ତୁତ ଅଛନ୍ତି। ବଲାଙ୍ଗୀର ଗୋଟେ ରିଚ୍ କଲଚରାଲ ହେରିଟେଜ୍ ସହିତ ଜଣାଅଛି, ୟୁନିକ୍ ଆଇଡେଣ୍ଟିଟି ଆମର କଲଚର ଅଛି। ତେଣୁ ଏ ପ୍ରକାର ଲୋକ ଉତ୍ସବ ହେଲେ ଆକ୍ଚୁଆଲି କଳାକାରମାନଙ୍କ ସାଙ୍ଗରେ ଆମ ନିଜର କଲଚରାଲ ଆଇଡେଣ୍ଟିଟିକୁ ବଞ୍ଚେଇବା ଲାଗି, ବଢ଼ାଇବା ଲାଗି ଗୋଟେ ଆମେ ଚାନ୍ସ ପାଇଛୁ। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜିଂ କମିଟି ଲୋକ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ, ସେମାନେ ଏହି ପ୍ରକାରର ଲୋକ ଉତ୍ସବ ପ୍ରତିବର୍ଷ କରାହେଉଛି। ଆଗାମୀ ଦିନରେ ମଧ୍ୟ ଆମେ କେମିତି ମିଶିକରି ଦଳ ନିର୍ବିଶେଷରେ ଲୋକ ଉତ୍ସବକୁ ବଢ଼ାଇବା, ବଲାଙ୍ଗୀର କଳାକାରମାନଙ୍କୁ ଆଉ ପ୍ରଶଂସା କରିବା ଆଉ ଏନକରେଜ କରିବା, ଏଇଟା ଆମ ଉଦ୍ଦେଶ୍ୟ ରହିବ।
କିନ୍ତୁ ସାର୍, ଆପଣ ଅଭିଭାଷଣରେ କହୁଥିଲେ ଆର୍ ଏନ୍ ସିଂହଦେଓ ମହାରାଜଙ୍କର ଗୋଟେ ତାଙ୍କର ଇଚ୍ଛା ଥିଲା ଏଇ ଜାଗାକୁ ସେ ତାଙ୍କର ଏଇଟା କରିଥିଲେ, କିନ୍ତୁ ଏହା ତ ପୁନରୁଦ୍ଧାର ହେଇପାରୁନି, ଯାହାଫଳରେ ଏ ମଞ୍ଚଟା ଅବହେଳିତ ହେଇ ରହିଯାଉଛି। କ'ଣ କହିବେ ସାର୍?
ଯେବେ ଆର୍ ଏନ୍ ସିଂହଦେଓ, ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂହଦେଓ ଏ ଜାଗା ଦେଇଥିଲେ ଲୋକ ଉତ୍ସବ କୋଶଳ କଳା ମଣ୍ଡଳ ଲାଗି, ତାଙ୍କ ଗୋଟେ ସ୍ୱପ୍ନ ଥିଲା କି ପଶ୍ଚିମ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି କେନ୍ଦ୍ରବିନ୍ଦୁ ହଉ ବଲାଙ୍ଗୀର। ଅତୀତର ସରକାର ନବୀନ ପଟ୍ଟନାୟକର ଅଧ୍ୟୟନରେ 4.5 କୋଟି ଟଙ୍କା ପଇସା ମଧ୍ୟ ଦିଆହେଇଛି ଏ ଅଞ୍ଚଳକୁ, ଏ କୋଶଳ କଳା ମଣ୍ଡଳକୁ। ତାର ସାଙ୍ଗେ ସାଙ୍ଗେ ଅନେକ ମନ୍ଦିର, ସମଲେଇ ମନ୍ଦିର ହଉ, ପାଟଣେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ମହାଦେବ ମନ୍ଦିର ହଉ, ଅନେକ ମନ୍ଦିରମାନଙ୍କୁ ବି ମଧ୍ୟ ପଇସା ଦିଆଯାଇଛି। ଏଇ ମଞ୍ଚରେ ଗୋଟେ ବଡ଼ ଆକାରରେ ପ୍ରୋଜେକ୍ଟ ହେବା ଲାଗି ମୁଁ ସ୍ଥାନୀୟ ସରକାର, ଆଜିର ସରକାରକୁ ଚିଠି ଲେଖିକରି ନିବେଦନ କରୁଛି, 12-15 କୋଟି ଟଙ୍କାର ଗୋଟେ ଓପନ୍ ଆମ୍ଫି ଥିଏଟର ଆଉ ଇନଡୋର ଅଡ଼ିଟୋରିୟମ୍ ଭଳିଆ କରାଯାଉ ଏ ଜାଗାରେ।
କାନାରା ବ୍ୟାଙ୍କର ଗୋଟେ ATM ଏখানে ମିଳିଛେ, ଯାରଟା ସେ ଆସିକି ଟିକେ
ଆମ ଆଶା ଓ ବିଶ୍ୱାସ ଅଛି ସରକାର ତାକୁ ନିଶ୍ଚୟ ସମର୍ଥନ କରିବ ଆଉ
ସାର୍, ଏଠାରେ କଳାକାର କ'ଣ କହିବେ?
ମଞ୍ଚରୁ ନେଇଯିବେ।
ଯେହେତୁ ବାହାର ରାଜ୍ୟର କଳାକାର ଅଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ?
ଆମର ପୌର ନିର୍ବାହୀ ଅଧିକାରୀ ସନ୍ତୋଷ ମିଶ୍ର ଆଜ୍ଞାଙ୍କ ଠାନୁ ଯାରଟା ପଡ଼ିଛି।
ଗୋଟେ କଳାର ମହାକୁମ୍ଭ ଏଇଟା ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି ଗୋଟେ କଳାର ମହାକୁମ୍ଭ ଆଉ ପବିତ୍ର କଳା ଲାଗି ଗୋଟେ ପବିତ୍ର ଜାଗା ମାଟି ବଲାଙ୍ଗୀର ମାଟି ଅଛି।
या देवी सर्वभूतेषु ଶକ୍ତିସ୍ୱରୂପିଣୀ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ତେଣୁ ମୁଁ ତାଙ୍କୁ ଏନକରେଜ କରିବି ଆଉ ଆଶା କରିବି ତାଙ୍କର କଳାର
କଥାରେ